ଓଡ଼ିଶାର ମହିଳା ସଶକ୍ତୀକରଣ ଏବଂ ଶିଳ୍ପ ବିକାଶ କ୍ଷେତ୍ରରେ ଯୋଡ଼ି ହୋଇଯାଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ରାଜଧାନୀ ଭୁବନେଶ୍ୱରଠାରେ କନଫେଡେରେସନ ଅଫ୍ ଇଣ୍ଡିଆନ ଇଣ୍ଡଷ୍ଟ୍ରିର ଇଣ୍ଡିଆନ ଓମେନ ନେଟୱର୍କ ଓଡ଼ିଶା ପକ୍ଷରୁ ଚତୁର୍ଥ ଶକ୍ତି ସମ୍ମାନ 2026 ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମହିଳା କେନ୍ଦ୍ରିକ ବିକାଶ ଏବଂ ସମାବେଶୀ ଅଭିବୃଦ୍ଧିକୁ ଆଗକୁ ନେବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମରେ 913 କୋଟି ଟଙ୍କାର 13ଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯାହା ମାଧ୍ୟମରେ ରାଜ୍ୟର ପ୍ରାୟ 4000ରୁ ନୂତନ ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହି ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 36 ଜଣ କୃତି ମହିଳାଙ୍କୁ ସେମାନଙ୍କ ଅସାଧାରଣ ନେତୃତ୍ୱ ଓ ନବସୃଜନ ପାଇଁ ଶକ୍ତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ସ୍ୱାସ୍ଥ୍ୟସେବା, ପରିବେଶ, ଷ୍ଟାର୍ଟଅପ୍, ଶିକ୍ଷା, କ୍ରୀଡ଼ା, ଗଣମାଧ୍ୟମ, କ୍ଷୁଦ୍ର ଶିଳ୍ପ ଏବଂ ସାମାଜିକ ବିକାଶ ଭଳି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇ ସେମାନଙ୍କ ଦୃଢ଼ତାକୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ କହିଛନ୍ତି ଯେ ରାଜ୍ୟକୁ 1 ଟ୍ରିଲିୟନ ଡଲାର ଅର୍ଥବ୍ୟବସ୍ଥାରେ ପରିଣତ କରିବା ପାଇଁ ଓଡ଼ିଶାର 2036 ଏବଂ 2047 ଭିଜନ ଡକୁମେଣ୍ଟରେ ମହିଳା କେନ୍ଦ୍ରିକ ବିକାଶକୁ ମୁଖ୍ୟ ସ୍ତମ୍ଭ ଭାବେ ଗ୍ରହଣ କରାଯାଇଛି। ଏଥିସହ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତାକୁ ମହିଳାମାନେ ଆଜି ଶିକ୍ଷା ଓ ରୋଜଗାରକ୍ଷମ କାର୍ଯ୍ୟରେ ବିନିଯୋଗ କରୁଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା ଏବଂ ଚିତ୍ରା ଅରୁମୁଗମ ମହିଳା ଉଦ୍ୟୋଗୀଙ୍କ ବୃଦ୍ଧି ଓ ପ୍ରତି ଜିଲ୍ଲାରେ ଜିଲ୍ଲା ବିନିଯୋଗ ପ୍ରୋତ୍ସାହନ ଏଜେନ୍ସି ମାଧ୍ୟମରେ ସେମାନଙ୍କୁ ମିଳୁଥିବା ସୁଯୋଗ ଉପରେ ଆଲୋକପାତ କରିଛନ୍ତି। ସିଆଇଆଇ ଆଇଡବ୍ଲ୍ୟୁଏନ୍ ଓଡ଼ିଶାର ଅଧ୍ୟକ୍ଷ ସୁଶ୍ରୀ ଜୁବିନା ଅଲ୍ଲୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଶକ୍ତି ସମ୍ମାନ ଏବେ ଓଡ଼ିଶାର ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ସହ ଏକ ସମାବେଶୀ ଓ ସମାନତା ଭିତ୍ତିକ ସମାଜ ଗଠନର ପ୍ରମୁଖ ଭିତ୍ତିପ୍ରସ୍ତର ପାଲଟିଛି। ବ୍ୟୁରୋ ରିପୋର୍ଟ, ୟୁବା ସମୟ।
ଯେ ଆମେ ये जो ଶକ୍ତି ସମ୍ମାନ अवार्ड्स ଦେଲେ, 36 ଏମିତି ମହିଳାମାନଙ୍କୁ ଦେଲେ ଯେଉଁମାନେ କି ତାଙ୍କର ପର୍ସନାଲ ଆକମ୍ପ୍ଲିଶମେଣ୍ଟସ୍ ତ ଯାହା ଅଛି, କିନ୍ତୁ ଆପଣ ଯଦି ରେଞ୍ଜ ଦେଖିବେ, କେଉଁ କେଉଁ ପ୍ରକାରର ଜିନିଷରେ ସେମାନେ ପାଇଛନ୍ତି, ସେଇଟା ବହୁତ ହି ହାର୍ଟ ୱାର୍ମିଂ ଅଛି। ଫର୍ ଏକ୍ଜାମ୍ପଲ୍, ଯଦି କିଏ ଟ୍ରେଡିସନାଲ ଟାଇପ୍ର ରୋଲରେ ପାଇଛନ୍ତି, ତ ବହୁତ ଜଣ ବିଲକୁଲ ଜେଣ୍ଡର ଷ୍ଟିରିଓଟାଇପ୍ ଡିଫାଇଂ ଟାଇପ୍ର ରୋଲ୍ସରେ ବି ପାଇଛନ୍ତି। ଆଉ ଆଜି ସେ ସବୁ ମହିଳାମାନଙ୍କୁ ଆମର ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆମେ ଆଶା କରୁଛୁ ସେମାନେ ବହୁତ ଆଗକୁ ଯିବେ। ସେମାନଙ୍କ ଭିତରେ ବହୁତ ଜଣ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରୁଛନ୍ତି। ବହୁତ ଆମର ଯୋଉ ଇଣ୍ଡଷ୍ଟ୍ରିଆଲ ଇକୋ ସିଷ୍ଟମ ହେଇଛି, ସେଇଥିରେ ବହୁତ ସାମିଲ ହେଇଯାଇଛନ୍ତି। ଆଣ୍ଡ ଏଇଟା ବହୁତ ଗୋଟେ ତାଙ୍କର ପାଇଁ, ସେମାନେ ମହିଳା ଯେହେତୁ, ଏନିୱେ ଯେତେବେଳେ ଅଣ୍ଟରପ୍ରିନିୟରସିପ୍ କିଏ କରୁଛନ୍ତି, ଏଇଟା ସହଜ ନୁହେଁ, କାହା ପାଇଁ ବି ସହଜ ନୁହେଁ। କିନ୍ତୁ ମହିଳାମାନଙ୍କ ପାଇଁ ଆଉ ଟିକେ କଷ୍ଟକର ହେଇଯାଏ, କାହିଁକି ସେମାନଙ୍କର ଫ୍ୟାମିଲି ଅବ୍ଲିଗେସନ୍ସ ଥାଏ, ଛୋଟ ପିଲା ଥାଆନ୍ତି, ତାପରେ ବହୁତ ଜାଗା ଜାଗା ବୁଲି ବୁଲି କରି ବେଳେ ବେଳେ କ୍ଲିୟରେନ୍ସ ନେବା ପାଇଁ କି ଅନ୍ୟାନ୍ୟ ଜିନିଷ ପାଇଁ ଯିବାକୁ ପଡ଼େ। ତ ସେଇଥିପାଇଁ ତାଙ୍କ ପାଇଁ ଆଉ ଡିଫିକଲ୍ଟ ହେଇଯାଏ। ହେଲେ ମଧ୍ୟ ଫାଇଟର ସ୍ପିରିଟରେ ଏ ମହିଳାମାନେ କରିଛନ୍ତି और ଆଜି ସେମାନେ ଏ ସମ୍ମାନ ପାଇଛନ୍ତି। ଆମେ ସମସ୍ତେ ବହୁତ ଗର୍ବିତ। ତା ସହିତ ଆଜି ଆମର 16ଟି ଏମ୍ଓୟୁ ମଧ୍ୟ ସାଇନ୍ ହେଇଛି। ସେ ଏମ୍ଓୟୁ 900 କରୋଡ଼ ୱର୍ଥର ଇନଭେଷ୍ଟମେଣ୍ଟସ୍ ଆଉ 4000 ଜବ୍ସ ସୃଷ୍ଟି ସେଇଥିରେ ହେବ। ଆଉ ସେ ସବୁରେ ବି ବିଭିନ୍ନ ପ୍ରକାରର ଥିଲା, ହସ୍ପିଟାଲିଟିର ଥିଲା, ତ ବ୍ୟାଟେରିଜକୁ ସୃଷ୍ଟି କରିବା ପାଇଁ ଥିଲା, ଅନ୍ୟାନ୍ୟ ବହୁତ ଜିନିଷରେ ଆମେ ସେ ଏମ୍ଓୟୁ ଆଜି ସାଇନ୍ କରିଛୁ। और ଆଜି जो ବି ମହିଳାମାନେ ଏଠି ଆସିଛନ୍ତି, ସେମାନେ ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ବଡ଼ ଇନ୍ସପିରେସନ୍ ହେଇକରି ରହିବେ।
ତିନିଟା ଚାରିଟା କରିକି ଆମେ 36 ଏଣ୍ଟରପ୍ରେନର ମାନଙ୍କୁ, 36 ଓମେନ୍ ଲିଡର ମାନଙ୍କୁ ଆଜି ସମ୍ମାନିତ କଲୁ। ଆଉ ଏଥିରେ ଗୋଟେ ନୂଆ ଅଭିଯାନ ଗୋଟେ ଷ୍ଟାର୍ଟ ହେଲା, ଯୋଉଟାକି ଏମ୍ଓୟୁ ସାଇନିଂ। ଆମର ଲେଡି ଏଣ୍ଟରପ୍ରେନର ସମସ୍ତେ ତ କିଛି ନା କିଛି କଟେଜ ଇଣ୍ଡଷ୍ଟ୍ରି ଆରମ୍ଭ କରିକି କିଛି ବଡ଼ ଇଣ୍ଡଷ୍ଟ୍ରି, ସମସ୍ତ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଆପଣମାନେ ଜାଣିଥିବେ, ବହୁତ ଜଣଙ୍କ ନାଁ ଆଜି ଦେଖିଲେ, ସେମାନେ କିଛି ନା କିଛି ଉଦ୍ୟୋଗପତି ଅଛନ୍ତି। ସେଇଥିପାଇଁ ସେମାନେ ଏକ୍ସପାନ୍ସନ୍ ପାଇଁ କି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ସମସ୍ତେ କିଛି ଇନଭେଷ୍ଟମେଣ୍ଟ କରିବା। ଆମ ଓଡ଼ିଶାରେ ଯେତେବେଳେ ଇନଭେଷ୍ଟମେଣ୍ଟ ଲେଡି ଏଣ୍ଟରପ୍ରେନର ସମସ୍ତେ ତ କରନ୍ତି, କିନ୍ତୁ ଲେଡି ଏଣ୍ଟରପ୍ରେନର ଯେତେବେଳେ ଆଗକୁ ଆସିକି ଇନଭେଷ୍ଟମେଣ୍ଟ କରିଲେ, ଆମ ଓଡ଼ିଶାରେ ତ ଡେଫିନେଟଲି ଗ୍ରୋଥ ହବ। ଆଉ ସେଇ ଲେଡିଜ୍ ମାନେ ଆଜି ଆମର 18ଟା।
ଏମ୍ଓୟୁ ସାଇନିଂ ହେଲା, ଯେଉଁଥିରେ କି ଆମର ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍, ଇଣ୍ଡଷ୍ଟ୍ରି ଏ ତିନିଟା ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଏସବୁ କ୍ଷେତ୍ରରେ ଲେଡି ମାନେ ଇନଭେଷ୍ଟମେଣ୍ଟ କରିଛନ୍ତି। ଆଣ୍ଡ ଦେନ୍ ଆଉ ତିନିଟା ସିଙ୍ଗଲ ୱିଣ୍ଡୋ ଆମର ଅଲରେଡ଼ି ଆପ୍ରୁଭ୍ ହେଇଛି। ସେ ଲେଡିଜ୍ ମାନେ ବି ଆସିଛନ୍ତି, ଆସିଥିଲେ। ଆଉ ଷ୍ଟାର୍ଟଅପ୍ ଓଡ଼ିଶା, ଯେଉଁଟାକି ଆମର ଆଇଡବ୍ଲ୍ୟୁଏନ୍ ସହିତ ଗୋଟେ ଏମ୍ଓୟୁ ସାଇନିଂ ହେଇଛି, ସେମାନଙ୍କର ମାନେ ସେମାନଙ୍କୁ କେମିତି ମାନେ ଆମର ଇପିକଲ୍ ଟିମ୍ ହେଲ୍ପ କରିବେ, ସେ ଉଦ୍ଦେଶ୍ୟରେ ସେ ଗୋଟେ ଆମର ଏମ୍ଓୟୁ ସାଇନିଂ ହେଇଛି।
କେତେ ଜଣଙ୍କୁ ସମ୍ମାନିତ କରାଗଲା?
36 ଲେଡିଜ୍ ମାନଙ୍କୁ ଆଜି ସମ୍ମାନିତ Thank
Thank you, madam.
2026, just because of ୟା ସାଙ୍ଗରେ ଆମେ ଯେତେବେଳେ ଶକ୍ତି ସମ୍ମାନ କରୁ, always recognize different kind of women, different category, ଆଉ ତାଙ୍କୁ ସମ୍ମାନିତ କରୁ। ଏଇଥର କିନ୍ତୁ ଏମଓୟୁ କରୁଛୁ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସାଙ୍ଗରେ। ଏଥିପାଇଁ ଆମକୁ ବହୁତ ହେଲ୍ପ କରୁଛନ୍ତି, ଏମଏସଏମଇ ଡିପାର୍ଟମେଣ୍ଟ ହେଲ୍ପ କରୁଛନ୍ତି, ଆଣ୍ଡ ସିଆଇଆଇଡବ୍ଲ୍ୟୁ ତରଫରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ, and we are very happy, and I personally thank all of you. Thank you so much.
36 ମହିଳା ଆଣ୍ଟରପ୍ରେନର୍ସ, ବିଭିନ୍ନ କ୍ଷେତ୍ରରୁ ଆସିଥିବା ମହିଳା ଲିଡର୍ସ, ଭିଜନାରୀ ସମସ୍ତଙ୍କୁ ଆଜି ସମ୍ମାନ କରାଗଲା। ବହୁତ ଗର୍ବର କଥା କି ଆଜି ବିଭିନ୍ନ କ୍ଷେତ୍ରର ପାଖାପାଖି 900 କୋଟିରୁ ଅଧିକା ଏମ୍ଓୟୁ ଆଜି ୱିମେନ୍ ଆଣ୍ଟରପ୍ରେନର ସାଇନ୍ କରିଛନ୍ତି।
16 ଜଣଙ୍କର ଏମ୍ଓୟୁ, 16 ଜଣଙ୍କର ଏମ୍ଓୟୁ, 36 ଜଣ ପାଇଥିଲେ।
ଆଜ୍ଞା, ଆଉ ଆଜି ଯୋଉ ଏମ୍ଓୟୁ ସାଇନ୍ ହେଲା, ସେ ଯାହା ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ, ପାଖାପାଖି 2000ରୁ ଅଧିକା ଆଜି ଏମ୍ପ୍ଲୟମେଣ୍ଟ ଜେନେରେସନ ଏମ୍ଓୟୁର ଓଡ଼ିଶାରେ ହେବ। ମୁଁ ସବୁ ମହିଳା ଏଣ୍ଟରପ୍ରେନର୍ସକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ଆମେ ଏଇ ଶକ୍ତି ସମ୍ମାନ ପ୍ରୋଗ୍ରାମରେ ଖାସ କରି ଧନ୍ୟବାଦ ଦେବାକୁ ଯାଉଛୁ ସିଆଇଆଇ ଡେଭଲପମେଣ୍ଟ ଆଉ ଆମର Government of State Government of Odisha। ବହୁତ ଭଲ ପ୍ରୟାସ ଦଉଛନ୍ତି ସାର୍। ଆଉ ଖାସ କରି ଓମେନ୍ ଏଣ୍ଟରପ୍ରେନର ମାନଙ୍କୁ ଏତେ ଉତ୍ସାହନ ଦେବାଟା ଖାସ କରି ଓଡ଼ିଶାରେ ଏଇଟା ଗୋଟେ ବଡ଼ ବଡ଼ ପ୍ରୟାସ କହିଲେ ଚଳିବ। ଆଉ ବହୁତ ଭଲ ଲାଗିଲା ଆଜି ଆୱାର୍ଡ ଆସିଛି। ବଟ୍ ମୁଁ ଆମର ଜଷ୍ଟ ୱାନ୍ ୱାନ୍ ୱାଟର ବିଷୟରେ କଥା କହିବାକୁ ଚାହୁଁଥିଲି। ପୁରୀ ହେଉଛି ଜଗନ୍ନାଥଙ୍କର। ପୁରୀ ଯାଉଛନ୍ତି ଲୋକ ଜଗନ୍ନାଥ ବି, ବଟ୍ ଆମେ ଚାହୁଁଛୁ ଜଗନ୍ନାଥ ଧାମ ଗଲା ପରେ ପୁରୀ ଲୋକ ଜାଣନ୍ତୁ ଯେ ୱାଟର ୱାର୍ଲଡ ୱାଟର ପାର୍କ resort ପାଇଁ। ଏଇଟା ଆମେ ଓଡ଼ିଆ ପରମ୍ପରା, ସଂସ୍କୃତି, ଓଡ଼ିଆର ସବୁ କଲଚରକୁ ନେଇକି ଆମେ ବନେଇଛୁ। ଆପଣ ଭାବନ୍ତୁନି ଏଇଟା ୱାଟର ପାର୍କ ବୋଲି। ଆଉ ୱାଟର ୱାର୍ଲଡ ଯିଏ ଯାଇଛି ସେ ଜାଣିଛି କଣ ତାର ମହିମା, ମାନେ ତାର କଣ କଣ ଫ୍ୟାସିଲିଟିସ୍ ଅଛି, କଣ ଅଛି। ଆଉ ଓଡ଼ିଆ ମାନଙ୍କୁ ନେଇକି ହିଁ ଆମେ ଚଳୁଛୁ। ତ ଆଜିକାଲି କହିବାକୁ ଗଲେ ଶକ୍ତି ସମ୍ମାନ ମାନେ ଆଜ ଏ ଓମେନ୍ ଏଣ୍ଟରପ୍ରେନର, ଛୋଟ ଛୋଟ ହଉ, ଗୋଟେ ଷ୍ଟାର୍ଟଅପ୍ ହଉ ୟା ଏମଏସଏମଇ ହଉ, ସେଇ ଶକ୍ତି ସମ୍ମାନ ଜରିଆରେ ସେମାନଙ୍କୁ ଉତ୍ସାହିତ କରିବା, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ଭଲ ପ୍ରୟାସ। ଧନ୍ୟବାଦ।